ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଉ welcome to my YouTube channel. ଆଉ ଆଜି ମୋର ଗାଡ଼ି ଭଡ଼ା ଅଛି, ମୁଁ ଜଗତସିଂହପୁର ଯିବି ଗୋଟେ ମଠକୁ, ଆପଣମାନଙ୍କୁ ବି ଦେଖେଇବି। ଆଉ ଗାଡ଼ି ପୂଜା କରିବି, ପୂଜା କରିସାରିଲା ପରେ ଯିବି। କେମିତି କ'ଣ କରୁଛି ଦେଖନ୍ତୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଗାଡ଼ି ଏବେ ପୂଜା କରିବି, ପୂଜା କରିସାରିଲା ପରେ ମୁଁ ଯିବି ମଠକୁ ଆଉ ଆପଣମାନଙ୍କୁ ଦେଖେଇବି କେଉଁ ମଠକୁ ଯାଉଛି, କ'ଣ କରୁଛି। ଗୋଟେ ଗାଡ଼ି ପୂଜା କରିବା ବ୍ୟସ୍ତ ଅଛି, ଟାଇମ୍ ହେଇଗଲାଣି, ଗାଡ଼ି ପୂଜା କରୁଛି। ଗାଡ଼ି ପଛରେ ବସି ଯିବ ବୋଲି ହଁ କହୁଛି, ବାବା ସାଙ୍ଗରେ ଯିବ। ଆଜି ମୋ କୁନି ଝିଅ, ଇଏ ହେଉଛି ମୋ କୁନି ଝିଅ, ଦେଖ ସୁନା ଆମର। ବର୍ଷା ବି ଟିକେ ଟିକେ ପକଉଛି। ରାଗ।
ମୁଁ ଏଇଠିକି ଆଉଥିଲି ସବୁବେଳେ ଏଇ ଗାଁ।
ଗଛ ଫଛ କାଟିକି ତ ସବୁ।
ମୁଁ ଏଇଠିକି ଆଉଥିଲି ରାତି 10ଟା 11ଟାରେ ଯାଉଥିଲି ଚକବନ୍ଦୀରୁ।
ଚକବନ୍ଦ ଥିଲା କି?
ହୁଁ, ଆମ ମାମୁଁ ଘର ଚକବନ୍ଦୀ, ମାନେ ଚକବନ୍ଦୀ ଅଫିସ ସେଇଠି ଥିଲା। ସେ ଯୋଉ କନ୍ଦି ଯୋଉଠୁ ଜାମ୍ ରହିଲେ ତା ପଛରେ ସିଓ କୋର୍ଟ ହରିକା ଥବ, ରାତି ହଉଥିବ। ମୁଁ ରାତିରେ ବାହାରିକି 9ଟା 10ଟାରେ ଏକୁଟିଆ ଯାଉଥିଲି ଘରକୁ। ଜମି କଷ୍ଟ, ମାମୁଁ ଘର ଜମି ସେଟା। ହଁ, ନାଇଁ ନାଇଁ, ରାମ ଭାଇ କହିଦେଇଥିଲେ ସେ ଦାସ ବାବୁ ଯୋଉ ସିଓ।
ବର୍ତ୍ତମାନ ଆମେ ଜଗତସିଂହପୁରରେ ପହଞ୍ଚିଗଲୁ। ଜଗତସିଂହପୁର ମ୍ୟୁନିସିପାଲିଟି ଅଫିସ। ଦେଖନ୍ତୁ, ଏଇ ଜାଗାରେ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଯେଉଁଠି ଆସିବା କଥା, ଯେଉଁ ମଠକୁ କହୁଥିଲି ଆପଣମାନଙ୍କୁ, ସେ ମଠରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖେଇବି ଆପଣମାନଙ୍କୁ ସେ ମଠରେ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି। ଆଉ ଗରମ ବି ପ୍ରବଳ।
କହିବି ବୋଲି କହୁଥିଲି, ମୁଁ ତ ଜାଣିନଥିଲି। ଏଇଟା ପ୍ରକୃତରେ ହେଉଛି ଉଦାସ ଆଶ୍ରମ ବାବାଙ୍କର ମଠ, ଯେଉଁଟା ଆମର ମଙ୍ଗୁଳି ଛତିଆ ପାଖରେ ଅଛି। ସେଇଟା ହେଉଛି ଉଦାସ ଆଶ୍ରମ। ଆଉ ଆମେ ସେଠିକି ଆସିଥିଲୁ। ଆଉ ଏବେ ପ୍ରସାଦ ପାଇ, ପ୍ରସାଦ ଚାଲିଛି, ପ୍ରସାଦ ସେବନ ଚାଲିଛି। ପ୍ରସାଦ ପାଇ ମୁଁ ପଳେଇ ଆସିଲି ଗାଡ଼ିକି। ଏବେ ଆମେ ଫେରିଯିବୁ। ଆଉ ସେମାନେ ଖାଇକି ଆସିଲେ ଆମେ ପଳେଇବୁ।